ଆଇପିଏଲ୍ 2024ର ମିନି ଅକ୍ସନ୍ ଦୁବାଇରେ ହେଉଅଛି, ଯେଉଁଥିରେ କି ମାଲାମାଲ ହେଲେ ଏହି ଖେଳାଳି। କିଛି ଖେଳାଳିଙ୍କୁ ଏତେ ପଇସା ଦିଆଗଲା ଏବଂ ଏଥର ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ମଧ୍ୟ କିଣାଯାଇଛନ୍ତି ଏବଂ ବହୁତ ଖେଳାଳିଙ୍କୁ କିଣାଗଲା ନାହିଁ ମଧ୍ୟ, ଯାହାକି ସମସ୍ତଙ୍କୁ ଚକିତ କରାଇ ଦେଇଅଛି। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ। ଆଇପିଏଲ୍ 2024 3 ମାସ ରହିଅଛି, କିନ୍ତୁ ପ୍ରତ୍ୟେକ ଦଳ ନିଜ ନିଜର ଆରମ୍ଭ କରିଦେଇଅଛନ୍ତି, ଯେଉଁଥିରେ କି ଆଇପିଏଲ୍ 24 ପାଇଁ ଆଜି ଦୁବାଇରେ ମିନି ଅକ୍ସନ୍ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ବହୁତ ଖେଳାଳିଙ୍କ ପଇସା ଗଦିରେ ଶୋଇଛନ୍ତି ଏବଂ ବହୁତ ଖେଳାଳି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ସେଟ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ନିଆଯାଇଥିଲା, ଯେଉଁଥିରେ କି ପ୍ରଥମ କରି ରୋଭମନ ପାୱେଲକୁ ପ୍ରଥମ 7.40 କରୋଡ଼ରେ ରାଜସ୍ଥାନ ରୟାଲ କିଣିଥିଲେ ଏବଂ ହ୍ୟାରି ବ୍ରୁକକୁ ମଧ୍ୟ 4 କରୋଡ଼ରେ ଦିଲ୍ଲୀ କ୍ୟାପିଟାଲ ନିଜ ଦଳ ସହିତ ସାମିଲ କରିଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ଲଗାତାର 16 ବର୍ଷ ଧରି ଖେଳି ଆସୁଥିବା ମନୀଷ ପାଣ୍ଡେକୁ କୌଣସି ଦଳ ଖେଳି ନାହାନ୍ତି। ଦ୍ୱିତୀୟ ସେଟ୍ ଅଲରାଉଣ୍ଡର ଭାବରେ ରହିଥିଲା, ଯେଉଁଥିରେ କି ପ୍ରଥମ କରି ୱାନିନ୍ଦୁ ହସରଙ୍ଗାକୁ 1.5 କରୋଡ଼ରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ନ୍ୟୁଜିଲାଣ୍ଡ ଦଳର ଅଲରାଉଣ୍ଡର ରଚିନ ରବୀନ୍ଦ୍ରକୁ ଚେନ୍ନାଇ ସୁପର କିଙ୍ଗ ନିଜ ଦଳରେ 1.5 ସିଆର୍ରେ ଦଳରେ ସାମିଲ କରିଅଛି ଏବଂ ଶାର୍ଦୁଲ ଠାକୁରକୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗ 4 କୋଟିରେ ନିଜ ଦଳରେ ସାମିଲ କରିଅଛି। କିନ୍ତୁ ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ଦାମୀ ଖେଳାଳି ଭାବରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସକୁ ଏସ୍ଆର୍ଏଚ୍ ଦଳ 20.50 କୋଟି ଟଙ୍କା ଦେଇ କିଣିଅଛି। ତୃତୀୟ ସେଟ୍ରେ ଫାଷ୍ଟ ବୋଲରମାନଙ୍କୁ ନିଆଯାଇଥିଲା, ଯେଉଁଥିରେ କି ହିଷ୍ଟ୍ରି କ୍ରିଏଟ୍ ହୋଇଯାଇଅଛି, କାରଣ ପ୍ରଥମ କରି ଆଇପିଏଲ୍ ହିଷ୍ଟ୍ରିରେ ସବୁଠାରୁ ଦାମୀ ଖେଳାଳି ଭାବରେ ପ୍ୟାଟ୍ କମିନ୍ସକି କଲିକତା ନାଇଟ୍ ରାଇଡର୍ସ 24.75 କରୋଡ଼ରେ କିଣିଅଛି, ଯାହାକି ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ଭାବରେ ପରିଚିତ ହୋଇଯାଇଛନ୍ତି। ଆପଣମାନଙ୍କ ମତରେ କ'ଣ ଏହି ଖେଳାଳିକୁ ଏତେ ପଇସା ଦିଆଯିବା ଦରକାର ନା କେଉଁ ଖେଳାଳିକୁ ଅଧିକ ପଇସା ଦିଆଯିବା ଦରକାର? କମେଣ୍ଟ କରି ନିଜର ମତାମତ।